ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପଖାଳ ଭାତରେ ମୁଁ ଗୋଟେ ବାଇଗଣ ମ୍ୟାଗି ମସଲା ପକାଇକି ତା'ର ଗୋଟେ ଚଟପଟା, ଟମାଟୋ ଏସବୁ ପକାଇକି ଗୋଟେ ଚଟପଟା ବାଇଗଣ ଚକଟା କରିବା। ସେଥିପାଇଁ ମୋର ଏତିକି ଜିନିଷ, ବେଶୀ କିଛି ନାହିଁ। ପିଆଜ, ଟମାଟୋ, ମ୍ୟାଗି ମସଲା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ବାଇଗଣ, ଧନିଆ ପତ୍ର। ସେଥିପାଇଁ ମୁଁ ଗ୍ୟାସ୍ ଅଲରେଡ଼ି ଲଗେଇ ଦେଇଛି। ତ ଏବେ ଏ ବାଇଗଣରେ ଟିକେ ସୋରିଷ ତେଲ ଲଗେଇ ଦେଇକି ତାକୁ ପୋଡ଼ିଦେବା। ତ ଏବେ ଦେଖନ୍ତୁ, ବାଇଗଣର ମୋର ସବୁ ପଟୁ କେତେ ବଢ଼ିଆ ସେ ସିଝିଗଲାଣି। ତାରି ଭିତରେ ମୁଁ ଟମାଟୋ କାଟି ଦେଇଛି, ପିଆଜ, ଧନିଆ ପତ୍ର, ଆଉ ଏଇଟା ହେଲା ଗୋଟେ କଞ୍ଚା ଲଙ୍କାକୁ କାଟି ଦେଇଛି, ହଳଦୀ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହେଲା ହେଙ୍ଗୁ ଟିକେ। ଆଉ ୟାକୁ ଖୋଲିବି। ତ ବର୍ତ୍ତମାନ ୟାକୁ ଛଡ଼େଇ ଦେଉଛି। ସୋରିଷ ତେଲ ଏଇଥିପାଇଁ ଲଗେଇଦେଲି, ସୋରିଷ ତେଲ ଲଗେଇଦେଲେ ବାଇଗଣରେ ତା ଚୋପାଟା ଭଲସେ ଛାଡ଼ିଯିବ ଆଉ ଟିକେ ସିଝିବାକୁ ବି ଆମେ ସାହାଯ୍ୟ କରିବ। ତ ଇଏ ତ ପୁରା ସିଝିଗଲାଣି। ତ ମୁଁ ଏବେ ତାକୁ ଛଡ଼ଉଛି ଏବଂ ଚକାଟୁଛି। ଏବେ ଦେଖନ୍ତୁ, ସେଇଟାରୁ କେତେ ବଢ଼ିଆ ସେ ସବୁ ଚୋପା ଛାଡ଼ିଗଲାଣି। ଏଇଟାରୁ ବି ସବୁ ଛାଡ଼ି ଯାଉଛି। ତେଲ ଟିକେ ଲଗେଇଦେଲେ ବାଇଗଣରେ ପଡ଼ିଲେ ତା ଚୋପାଟା ବହୁତ ଭଲସେ ଛାଡ଼ିଯିବ। ତେବେ ତାର ଏଇ ଯେଉଁ ମୁଣ୍ଡି ଅଂଶଟାକୁ କାଟିଦେବା, ମାନେ ଏଇଟା ଟିକେ ଟାଣ ରହିବ। ଏଠୁ ଦୁଇଟା ଅଙ୍ଗ। ତ ମୁଁ ଏବେ ଏଇ ବାଇଗଣରେ ଟିକେ ଲୁଣ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଏବଂ ଟିକେ ହଳଦୀ ଦେଇକି ତାକୁ ଟିକେ ଗରମ ଅଛି, ତ ଏମିତି ଭଲସେ ଚକୁଟି ନେବା। ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ପୁରା ଭଲସେ ଚକୁଟି ନେଇଛି। ତ ଏବେ ମୁଁ ଏଠି ପ୍ୟାନ୍ ବସାଇ ଦେଇଛି, ସେଥିରେ ଟିକେ ତେଲ ଦେଇଦେଉଛି, ସୋରିଷ ତେଲ, ଜିରା, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଟିକେ। ତାପରେ ଏ ଯେଉଁ କାଟିକି ରଖିଥିଲି ପିଆଜ ଆଉ ଟମାଟୋ, ବହୁତ କମ୍ ତେଲରେ ଇଏ ହେବ। ଆଉ ଟମାଟୋ ପଡ଼ୁଛି ଯେହେତୁ, ତାପରେ ମ୍ୟାଗି ମସଲା ବି ପଡ଼ିବ। ତ ମ୍ୟାଗି ମସଲା ପଡ଼ିଲେ ଇଏ ବହୁତ ଚଟପଟା ବି ଲାଗିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ରହିବ। ପିଆଜଟାକୁ ବେଶୀ ହେବନି, ଏତିକି ଜଷ୍ଟ ପିଆଜଟା ହେବ। ଟମାଟୋ ବି କାଟିକି ଖାଇବା ପାଇଁ ହେବ। ତ ବର୍ତ୍ତମାନ ମୁଁ ଏଥିରେ ଏସବୁ ଗୁଣ୍ଡ ମସଲା ରଖିଥିଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଙ୍ଗୁ ସବୁକୁ ପକାଇ ଦେଉଛି। ତାପରେ ରଖିଥିଲି ବାଇଗଣକୁ ଚକୁଟିକିରି, ଏଥିରେ ମୁଁ ପୂର୍ବରୁ ଲୁଣ ପକାଇ ଦେଇଥିଲି, ତ ଆଉ ବି ଲୁଣ ପକାଇବାର ନାହିଁ। ଏହାକୁ ଟିକେ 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 ଭାଜି ସାରିଲା ପରେ ତ ଆମେ ଏଥିରେ ପକାଇଦେବା ମ୍ୟାଗି ମସଲା ଆଉ ଧନିଆ ପତ୍ର।
ଗୋଟେ ଆକୁ ଗରମ ଭାତରେ, ପଖାଳ ଭାତରେ, ରୁଟିରେ, ସବୁଥିରେ ଖାଇହେବ। ବିଶେଷ କରି ଡାଇବେଟିସ୍ ପେସେଣ୍ଟ, ଯେଉଁମାନେ ଆଳୁ ଭଲ ପାଉନଥିବେ, ଏମିତି ବି ଖାଇହେବ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର କଲର୍ ଆସିଯାଇଛି। ଟମାଟୋ, ପିଆଜ ଏସବୁ କେତେ ସୁନ୍ଦର ଦେଖାଯାଉଛି। ତ ଭେରସୁଙ୍ଗା ପତ୍ର, ସରି, ଧନିଆ ପତ୍ର ଟିକେ ତା ଉପରେ ପକାଯିବ ଆଉ ମ୍ୟାଗି ମସଲା। ଟିକେ ଜଷ୍ଟ ପଡ଼ିବ। ଏବେ ଦେଖନ୍ତୁ, ବାଇଗଣ ଚଟଣିଟା କେତେ ସୁନ୍ଦର ହେଲା। ଇଏ ଖାଇବାକୁ ମଧ୍ୟ ଟେଷ୍ଟି, କମ୍ ତେଲରେ ହେଉଛି। ଖାଇବା ପାଇଁ ଯେମିତି, ଦେହ ପାଇଁ ମଧ୍ୟ ସେମିତି ସ୍ୱାସ୍ଥ୍ୟକର। ତ ଏମିତି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ। ତ ଆମେ ଏବେ ଆକୁ ସର୍ଭ କରିବା। ତ ଏବେ ଆମେ ତାକୁ ଗୋଟେ ଜାଗାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଦେଖାଯାଉଛି ଏ ଚଟଣିଟା। ତ ମୁଁ ତାକୁ ଏବେ ପଖାଳ ଭାତ ସହିତ। ତ ଏମିତି ଦେଖନ୍ତୁ, ବାଇଗଣ ଚଟଣି ଗାର୍ନିସିଂ ବି କରିଦେଇଛି। ତ ଏମିତି ପଖାଳ ଭାତ ଦହି ସହିତ ଯେ ବାଇଗଣ ଚଟଣିର ମଜା ନିଅନ୍ତୁ। ଦେଖନ୍ତୁ, କେତେ ସ୍ୱାଦିଷ୍ଟ ଆଉ କେତେ ହେଲ୍ଦି, କେତେ ଆରାମ, ବହୁତ ଭଲ ଲାଗିବ ପଖାଳ ଭାତ ସହିତ। ଉଷୁନା ପଖାଳ ହେଉ, ଅରୁଆ ପଖାଳ ହେଉ, ଆଉ ଡାଲ, ରୁଟି, ଗରମ ଭାତ, ସବୁଥିରେ ବି ଆପଣ ଆକୁ ନେଇପାରିବେ, ସମସ୍ତେ ଖାଇପାରିବେ। ବହୁତ କମ୍ ସମୟ ଭିତରେ ଇଏ ଗୋଟେ ରେସିପି ତିଆରି ହେଇଯାଇପାରିବ। ଆଉ କିଛି ନାହିଁ, ଘରେ କିଏ ଆସିକି ପହଞ୍ଚିଗଲେ ତ ବାଇଗଣ ଦୁଇଟା ପୋଡ଼ିକି ତାକୁ ପିଆଜ ଟମାଟୋ ଏମିତି ଦେଇକି ଟିକେ କରିଦେବେ। ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି, ଯେହେତୁ ମ୍ୟାଗି ମସଲା ପଡ଼ିଛି, ତ ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି ଆଉ ଟେଷ୍ଟ ବି। ଦେଖନ୍ତୁ, କରନ୍ତୁ ନିଶ୍ଚିନ୍ତ ଆଉ ମୋତେ କମେଣ୍ଟସ୍ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।